ବନ୍ଧୁ, ଶିବଙ୍କର ପ୍ରିୟ ବେଲ ପତ୍ର କାହିଁକି? ଏତେ ପତ୍ର ସଂସାରରେ ଥିଲା ସତ୍ତ୍ୱେ ମଧ୍ୟ ବେଲପତ୍ରକୁ ଶିବ ବାବା କାହିଁକି ଗ୍ରହଣ କଲେ ବନ୍ଧୁ? ଆଉ ସେହି ବେଲ ବୃକ୍ଷଟା କିପରି ସୃଷ୍ଟିକୁ ଆସିଛି, ତା ବିଷୟବସ୍ତୁକୁ ଆମେ ଆଜି ତତ୍ତ୍ୱାବଧାନ କରିବା, ଜାଣିବା ପାଇଁ ଚେଷ୍ଟା କରିବା। ଆସନ୍ତୁ ଜାଣିବା ପାଇଁ ପ୍ରୟାସ କରିବା। ଦିନକର ଘଟଣା, ବୈକୁଣ୍ଠରେ ଲକ୍ଷ୍ମୀ ନାରାୟଣ ଆନନ୍ଦରେ ବସିଥିଲେ। ଏହି ସମୟରେ ପ୍ରଭୁଙ୍କୁ ଲକ୍ଷ୍ମୀ ପଚାରିଲେ, ହେ ପ୍ରଭୁ, ଆପଣ ମୋତେ କୁହନ୍ତୁ ତ, ମୋର ବ୍ୟତୀତ ଆପଣ ଆଉ ଆପଣଙ୍କର ପ୍ରିୟ କିଏ? ମୋର ବ୍ୟତୀତ ଆଉ ଆପଣଙ୍କର ପ୍ରିୟ କିଏ, ମୋତେ ତାହା କୁହନ୍ତୁ। ଲକ୍ଷ୍ମୀଙ୍କର ଏପରି ଅଦ୍ଭୁତ ବାଣୀ ଶୁଣି ପ୍ରଭୁ ହସି ଉଠିଲେ ଆଉ କହିଲେ, ପ୍ରିୟେ, ମୁଁ ସଦାସର୍ବଦା ଭକ୍ତର ଡୋରରେ ହିଁ ବନ୍ଧା, ଆଉ ଭକ୍ତ ମୋର ନିଜ ବନ୍ଧୁରୁ ବଳି କରି। ଏପରିକି ତାଙ୍କ ପାଇଁ ମୁଁ ଯାହା ଚାହିଁବେ ଭକ୍ତ କରିବା ପାଇଁ ପ୍ରସ୍ତୁତ ରହିଥାଏ। ଶିବଙ୍କୁ ତାଙ୍କ ପାଇଁ ମୁଁ ସବୁକିଛି କରିବା ପାଇଁ ପ୍ରସ୍ତୁତ ରହିଥାଏ। ଆଉ ଶିବ ହେଉଛନ୍ତି ମୋର ଆରାଧ୍ୟ। ସେ ସଦାସର୍ବଦା ମୋର ଭଜନ କୀର୍ତ୍ତନରେ ସେ ମଜି ରହିଥାନ୍ତି। ସେ ହେଉଛନ୍ତି ମୋର ପରମ ଭକ୍ତ। ମୁଁ ତାଙ୍କୁ ଜୀବନଠାରୁ ମଧ୍ୟ ଅତି ପ୍ରିୟ କରିଥାଏ। ଏହା ଶୁଣିବା ମାତ୍ରେ ଲକ୍ଷ୍ମୀ ଠାକୁରାଣୀ ଆଶ୍ଚର୍ଯ୍ୟ ହୋଇଗଲେ ଏବଂ ଅନ୍ତରରେ ବହୁ ପ୍ରଶ୍ନ ଉଙ୍କି ଆସିଲା। ବନ୍ଧୁ, ସେ ଲକ୍ଷ୍ମୀ ପ୍ରଭୁଙ୍କୁ କହିଲେ, ହେ ମୋର ସ୍ୱାମୀ, ମୁଁ ତ ଜୀବନରେ ଶିବ ପୂଜା କରିନି, ତାହେଲେ ମୋର ଜନ୍ମ ବ୍ୟର୍ଥ। ଯଦି ସୃଷ୍ଟିରେ ଜନ୍ମଗ୍ରହଣ କରି ଶିବାଳୟ ଯାଇନାହିଁ, ଶିବଙ୍କର ଆରାଧ୍ୟ ହୋଇପାରିନାହିଁ, ଶିବଙ୍କର ପ୍ରସାଦ ଗ୍ରହଣ କରିନି, ତାହେଲେ ସେ ମନୁଷ୍ୟ ଜୀବନ କୁ ଧିକ୍କାର। ପ୍ରଭୁ ଲକ୍ଷ୍ମୀଙ୍କର ବିରସମନ ଦେଖି କହିଲେ, ପ୍ରିୟେ, ଏପରି ଭାବନା କ'ଣ ପାଇଁ କରୁଛ? ଆମେ ହରି ଏବଂ ହର ଦୁହେଁ ଏକ ଆତ୍ମା, ଦୁଇ ମୂର୍ତ୍ତି ଲେକିନ ଆତ୍ମା ଏକ। ଆତ୍ମା ଯଦି ମନ ବଚନ କ୍ରମ ଶୁଦ୍ଧ ଅଛି, ତାହେଲେ ଶରୀର ଯେତେ ପ୍ରକାର ହେଲେ ମଧ୍ୟ କିଛି ଅସୁବିଧା ହୁଏନି। ଆଉ ତମେ ଯଦି ଚାହଁ ପ୍ରଭୁଙ୍କୁ ମୋର ଆରାଧନା କରିପାର। ଆଉ ପ୍ରଭୁଙ୍କ ଆରାଧନା କରିବା ପାଇଁ ମୁଁ ତୁମକୁ ଆଦେଶ ଦେଲି, ହେ ପ୍ରିୟେ, ତୁମେ ଶତଦଳ ପଦ୍ମ 108 ଶିବଙ୍କର ପ୍ରିୟ, ତାକୁ ନେଇ ପୂଜା ସାମଗ୍ରୀ ଧରି ତୁମେ ଶିବ ପୂଜାରେ ରତ ହୁଅ। ହେଲେ ପ୍ରଥମରେ ତୁମେ ସଂକଳ୍ପ କରିବ, ତାପରେ ତୁମେ ଉଦଯାପନ କରିବ ପ୍ରଭୁଙ୍କୁ ସନ୍ତୁଷ୍ଟ ହେଲା ପରେ। ଯେପରି ବନ୍ଧୁ କୁହାଯାଇଛି, ଯେ ଅଟନ୍ତି ମହାଦେବ।
ସେହି ଅଟୁ ଆମ୍ଭେ, ଆମ୍ଭଙ୍କୁ ସର୍ବଦା ସେବା କରୁଅଛ ତୁମ୍ଭେ। ଆଜିଠାରୁ ପଦ୍ମପତ୍ର ଦେଇ ଶଙ୍କରଙ୍କୁ ପୂଜା କର, ସୁପ୍ରସନ୍ନ ହେବେ ସେ ତୁମ୍ଭଙ୍କୁ। ପ୍ରଭୁଙ୍କ ମୁଖରୁ ଶୁଣି ଲକ୍ଷ୍ମୀ ଶିବଙ୍କ ପୂଜା କରିଲେ। 108 ପତ୍ର ବଢ଼ାଇ ସେହୁ ପୂଜା ଆରମ୍ଭ କଲେ। ଏହିପରି ବିତିଗଲା ବହୁ ଦିନ। 108 ପଦ୍ମ ନେଇ ଲକ୍ଷ୍ମୀ ଶିବଙ୍କର ପୂଜାରେ ରତ ହେଉଥାନ୍ତି। ସଂକଳ୍ପ କରି ଶିବ ଆରାଧନା କଲେ ଲକ୍ଷ୍ମୀ ଠାକୁରାଣୀ। ଲକ୍ଷ୍ମୀ ଯେଉଁ ପୂଜାକୁ ସଂକଳ୍ପ କରିଛନ୍ତି, ତାହା ଉଦଯାପନ ହେବ। କିଛି ଦିନ ତ ବିତି ଯାଇଛି, ଉଦଯାପନ ସମୟ ଆସିଯାଇଛି। ଲକ୍ଷ୍ମୀ ଠାକୁରାଣୀ ସତର୍କତାର ସହିତ ନିଜର ମନ, ବଚନ, କ୍ରମ କୌଣସି ରୀତିରେ ବନ୍ଧୁ ସେ ନିଜକୁ ସୁସଜ୍ଜିତ କରି ସ୍ନାନ ଶୌଚ ହୋଇ ଶତଦଳ ପଦ୍ମ 108 ଗ୍ରହଣ କରି ଧୂପ ଦୀପ ଗନ୍ଧ ପୁଷ୍ପ ଧରି ଆନନ୍ଦ ମନରେ ପୂଜା ଆରମ୍ଭ କରିବାକୁ ଲାଗିଲେ। ବନ୍ଧୁ, ପୂଜା ସରିଲା, ଗନ୍ଧ ପୁଷ୍ପ ନୈବେଦ୍ୟ ସବୁକିଛି ସରିଲା ପରେ ଗୋଟି ଗୋଟି କରି ଯେପରି ଦେଇ ଆସୁଥାନ୍ତି, ସେହିପରି ଶିବଙ୍କର ଶିରରେ ଚଢ଼େଇବାକୁ ଲାଗିଲେ। ହେଲେ ବନ୍ଧୁ, ଆଶ୍ଚର୍ଯ୍ୟର କଥା, ସେହିଦିନ ତାଙ୍କର ଶେଷ ପୂଜା ଆଉ ସଂକଳ୍ପ ତାଙ୍କର ଉଦଯାପନରେ ପରିଣତ ହୋଇଛି। ହର୍ଷ ମନରେ ପ୍ରଭୁଙ୍କର ଆରାଧନା କରୁଛନ୍ତି। ଏହି ସମୟରେ ଏକ ଆଶ୍ଚର୍ଯ୍ୟଜନକ ଘଟଣା ଘଟିଲା ଲକ୍ଷ୍ମୀ ଠାକୁରାଣୀଙ୍କ। କ'ଣ ତାହା? ନିଜେ ଦୁଇଥର ତିନିଥର ଗଣି ଆଣିଥିଲେ ଯେଉଁ ପଦ୍ମ, ଦୁଇଟା ପଦ୍ମ ତାଙ୍କର କମ୍ ହୋଇଗଲା। ବନ୍ଧୁ, ଆଶ୍ଚର୍ଯ୍ୟ ହୋଇଗଲେ ଲକ୍ଷ୍ମୀ, ଏପରି ହେଲା କିପରି? ମୁଁ ତ କୌଣସିଥିରେ କିଛି ଅସୁବିଧା କରିନି ପ୍ରଭୁଙ୍କର, ମୋର ପୂଜାରେ ତ ବାଧା ହେବା କଥା ନୁହଁ, ତାହେଲେ ହେଲା କିପରି? ବନ୍ଧୁ, ଏପରି ନାନା ପ୍ରଶ୍ନ ତାଙ୍କ ମନରେ ଉଙ୍କି ଆସିଲା। ତାପରେ ସେ ନିଜେ ସ୍ଥିର କରି ଦେଲେ ନିଜର ମନକୁ, ମୋର ପ୍ରଭୁ, ମୋର ସ୍ୱାମୀ, ମୋର ଆରାଧ୍ୟ ଦେବତା, ମୋର ସ୍ୱୟଂ ବିଷ୍ଣୁ, ସେ ତ ମୋତେ କହନ୍ତି ଯେ, କ'ଣ କହନ୍ତି? ଶେଷକୁ ହୁଅନ୍ତେ ଦୁଇ ଗୋଟି ପଦ୍ମ ଊଣା, ମହାଲକ୍ଷ୍ମୀଙ୍କର ବୁଦ୍ଧି ହୋଇଲାଟି ବଣା। ଏପରି ଘଟଣା ଘଟିଲା କାହିଁକି? ଭାବନ୍ତି ମୋ ସ୍ୱାମୀ ମୋତେ କୋଳରେ ବସାଇ କହୁଥାନ୍ତି, ସରୋବର ତୁଲ୍ୟ ତୁମ୍ଭ ଦେହି, ପଦ୍ମ କହ ପ୍ରାୟ ଦିଶେ ତୁମ୍ଭ ଦୁଇ ସ୍ଥାନ, ମିଥ୍ୟା ତନୁ ହୋଇ କେବେ ପ୍ରଭୁଙ୍କ ବଚନ। ଲକ୍ଷ୍ମୀ ଏହା ଭାବୁଛନ୍ତି ନିଜ ମନରେ, ମୋର ଆରାଧ୍ୟ ଦେବତା, ମୋର ପ୍ରଭୁ ମୋତେ କୋଳରେ ଧରି ସେ ମୋତେ କହିଥାନ୍ତି, ତୁମର ଶରୀର ହେଉଛି ଏକ ସରୋବର ତୁଲ୍ୟ, ହେ ଲକ୍ଷ୍ମୀ, ହେ ପ୍ରିୟେ, ଆଉ ତୁମର ସ୍ତନ ଯୁଗଳ ହେଉଛି ପଦ୍ମ ପରି ଉନ୍ମୁକ୍ତ, ତ ଏହି ପଦ୍ମ ଦେଇ ମୁଁ ପ୍ରଭୁଙ୍କୁ କ'ଣ ପାଇଁ ଖୁସି ନ କରିବି, ଆଉ ମୋର ସଂକଳ୍ପ କ'ଣ ପାଇଁ ମୁଁ ନ ସମାପ୍ତ କରିବି? ତେଣୁ ନିଜ ସ୍ତନ ପଦ୍ମେ ଶିବଙ୍କୁ ପୂଜିବି, ସଂକଳ୍ପ କରାଇ ମନ କାମନା ଲଭିବି। ଏହା ଭାବି ମୋର ଏହି ସ୍ତନ ଯୁଗଳକୁ ସେହି ଶିବକୁ ଅର୍ପଣ କରି ମୋର ମନସ୍କାମନା ପୂର୍ଣ୍ଣ କରିବି। ଏହା ଭାବି ଯେତେବେଳେ ସ୍ତନକୁ କାଟିବାକୁ ବିଚାର କରନ୍ତି ବନ୍ଧୁ, ଲକ୍ଷ୍ମୀଙ୍କର ସ୍ତନ ଯୁଗଳ ଲକ୍ଷ୍ମୀଙ୍କୁ କହୁଛନ୍ତି, ହେ ମା, ତୁମର ଶରୀରରେ ସରୋବରରେ ଥିବା ପଦ୍ମ ପରି ପ୍ରସ୍ଫୁଟିତ ହୋଇ ତୁମର ସୌନ୍ଦର୍ଯ୍ୟକୁ ବଢ଼େଇଥିଲୁ। ହେଲେ ଆମର ଅହୋଭାଗ୍ୟ, ତୁମରି ସକାଶରୁ ପ୍ରଭୁ ଶିବଶମ୍ଭୁଙ୍କର ଶିରରେ ଯାଇ, ମସ୍ତକରେ ଯାଇ ଆମ୍ଭେ ପୁଣି ଶୋଭା ପାଇବୁ। ଆମର ବହୁତ ପୂର୍ବର ସୁକୃତ, ପୂର୍ବର ଫଳ ହୋଇଛି, ଆଉ ଆପଣଙ୍କର ସୁଦୟାରୁ ଏହା ସମ୍ଭବ ହେଉଛି। ମା, ଅତି ଶୀଘ୍ର ଆମ୍ଭଙ୍କୁ ଶିବଙ୍କର ଶିରରେ ନେଇ ସମର୍ପିତ କର। ଏହା କହୁଛନ୍ତି କିଏ? ତାଙ୍କ ଲକ୍ଷ୍ମୀଙ୍କର ସ୍ତନ ଯୁଗଳ ଲକ୍ଷ୍ମୀଙ୍କୁ ବନ୍ଧୁ। ଏହା ଶୁଣିପାରି ଲକ୍ଷ୍ମୀ ଆଉ କିଛି ବିଚାର ନ କରି ସେଇ ଫଳ କାଟିଥିବା ଛୁରୀକୁ ଧରି ସ୍ତନକୁ କାଟି ଶିବଙ୍କର ଶିରରେ ଚଢ଼େଇ ଦେଲେ ବନ୍ଧୁ। ଆଉ ଏକ ସ୍ତନ କାଟିଲା ସମୟରେ ପ୍ରଭୁ ଆଉ ସହ୍ୟ କରିପାରିଲେ ନାହିଁ। ସେହି ଭୋଳାନାଥ ଶିବ ଶମ୍ଭୁ ହାତ ଧରି ପକାଇଲେ ଲକ୍ଷ୍ମୀଙ୍କର, କ'ଣ କରୁଛ ତମେ? ଏପରି କରିବା ତୁମର ଉଚିତ ନୁହଁ। ମୁଁ ତୁମର ପୂଜାରେ ସନ୍ତୁଷ୍ଟ ହୋଇଛି। ଏହା କହି ଏହି ଦେଇଥିବା ତୁମର ସ୍ତନକୁ ମୁଁ ଆଜିଠାରୁ ଏକ ବିଲ୍ୱପତ୍ରର ବିଲ୍ୱ ବୃକ୍ଷରେ ପରିଣତ କରୁଛି, ଯେଉଁ ବିଲ୍ୱ ବୃକ୍ଷର ପତ୍ରକୁ ମୋର ଭକ୍ତବୃନ୍ଦ ମୋତେ ଶ୍ରଦ୍ଧାର ସହିତ ମୋର ଶିରରେ ଚଢ଼ାଇବେ, ସେ ତୁମ ଭଳି ସଂକଳ୍ପର ଫଳ ପ୍ରାପ୍ତ ପାଇପାରିବେ। ଆଉ ତୁମକୁ ମୋର ଏହି ଆଶିଷ ରହିଲା ଲକ୍ଷ୍ମୀ, ତୁମେ ଅନ୍ନପୂର୍ଣ୍ଣା ଭାବରେ ଘରେ ଘରେ ପୂଜା ପାଇବ, ଆଉ 56 କୋଟି ଜୀବଜନ୍ତୁଙ୍କର ମୁଖରେ ଆହାର ଦେବାର ଶକ୍ତି ସାମର୍ଥ୍ୟ ତୁମର ହେବ। ଏହି ବର ପ୍ରଭୁ ଶିବଶମ୍ଭୁ ମା ଲକ୍ଷ୍ମୀଙ୍କୁ ଦେଇଥିଲେ। ଆଉ ସେହି ସ୍ତନକୁ, ଯେଉଁ ସ୍ତନ ପାର୍ବତୀ, ଇଏ ଯେଉଁ ସ୍ତନ ଲକ୍ଷ୍ମୀ ଶିବଙ୍କର ଶିରରେ ଦାନ କରିଥିଲେ ବନ୍ଧୁ, ସେହି ସ୍ତନକୁ ପ୍ରଭୁ ଭୋଳାନାଥ ଏକ ବିଲ୍ୱ ବୃକ୍ଷରେ ପରିଣତ କଲେ, ଯାହାଫଳରେ ଆଜି ସୁଦ୍ଧା ଆମେ ବିଲ୍ୱପତ୍ର ପ୍ରଭୁଙ୍କୁ ସମର୍ପିତ କରୁ ଆନନ୍ଦ ସହକାରେ, ଆଉ ପ୍ରଭୁ ଆମରି ମନୋକାମନା ପୂରଣ କରିଥାନ୍ତି। ଆସନ୍ତୁ କିଛି ପଦ ଆମେ ନେଇଯିବା, ଯାହାଫଳରେ 56 କୋଟି ଜୀବଙ୍କୁ ତୁମ୍ଭେ ଖାଦ୍ୟ ଦେବ, ସବୁ ପ୍ରାଣୀମାନଙ୍କର ମାତା ବୋଲାଇବ। ହେ ଲକ୍ଷ୍ମୀ, ତୁମେ ସମସ୍ତଙ୍କର ଜନନୀ ରୂପରେ ପୂଜା ପାଇବ। ଯେଉଁ ସ୍ତନ କାଟି ମୋତେ କଲ ସମର୍ପଣ, ତାସରେ ହେଉ ବିଲ୍ୱ ବୃକ୍ଷ ଯେ ପରନ। ବିଲ୍ୱ ପତ୍ର ଦେଏ ମୋତେ ଯେ ପୂଜା କରିବ, ମନ ବାଞ୍ଛା ଫଳକୁ ସେ ନିଶ୍ଚୟ ପାଇବ। ଏହି ସକାଶରୁ ଗୃହ ଏକ ଏ ସହ ଏହିପରି ଭାବରେ ବିଲ୍ୱବୃକ୍ଷ ଉତ୍ପନ୍ନ ହୋଇଥିଲା ବନ୍ଧୁ। ଆଉ ବିଲ୍ୱପତ୍ର ଶିବଙ୍କର ଅତି ପ୍ରିୟ, ଅତିଶୟ ପ୍ରିୟ ଯାହାକୁ କହନ୍ତି, ସେହିପରି ଭାବରେ ବିଲ୍ୱବୃକ୍ଷ ଆଉ ବିଲ୍ୱପତ୍ର ପ୍ରଭୁଙ୍କର ଆନନ୍ଦଦାୟକର ପତ୍ର ରୂପରେ ପାଇ ଆସୁଛନ୍ତି ଆଉ ସମର୍ପିତ କରି ଆସୁଛୁ। ଜୟ ଜଗନ୍ନାଥ।